ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ଅମ୍ଳଜାନ, ଟିକା ଓ ଔଷଧର ଅଭାବକୁ ନେଇ ସୁପ୍ରିମକୋର୍ଟରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। କୋର୍ଟ କହିଲେ, ହାଇକୋର୍ଟରେ ଚାଲିଥିବା ଶୁଣାଣିକୁ ରୋକିବାକୁ ଚାହୁଁନାହାନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଦେଶରେ କରୋନା ମହାମାରୀ ସମୟରେ ଅମ୍ଳଜାନ, ଟିକା, ଔଷଧର ଅଭାବକୁ ନେଇ ସୁପ୍ରିମକୋର୍ଟରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ହୋଇଛି। କୋର୍ଟ କହିଲେ, ରାଷ୍ଟ୍ରୀୟ ବିପତ୍ତି ସମୟରେ ମୂକ ଦର୍ଶକ ବନି ରହିପାରିବେନି ସୁପ୍ରିମକୋର୍ଟ। ମଙ୍ଗଳବାର ଶୁଣାଣି ବେଳେ ସୁପ୍ରିମକୋର୍ଟ କହିଛନ୍ତି, ଅମ୍ଳଜାନ, ଔଷଧ ଓ ଟିକାର ଅଭାବକୁ ନେଇ ବିଭିନ୍ନ ହାଇକୋର୍ଟରେ ଶୁଣାଣି ହେଉଥିବା ବେଳେ ସର୍ବୋଚ୍ଚ ନ୍ୟାୟାଳୟ ଏହାକୁ ରୋକିବାକୁ ଚାହୁଁନାହାନ୍ତି। ହାଇକୋର୍ଟରେ କରୋନା ସମ୍ପର୍କିତ ମାମଲାର ଶୁଣାଣି ଚାଲିଥିଲା। ସୁପ୍ରିମକୋର୍ଟ କେବଳ ରାଷ୍ଟ୍ରୀୟ ପ୍ରସଙ୍ଗରେ ଶୁଣାଣି କରିବେ। ଏପରି ରାଷ୍ଟ୍ରୀୟ ବିପତ୍ତି ସମୟରେ ସୁପ୍ରିମକୋର୍ଟ ମୂକ ଦର୍ଶକ ହୋଇ ରହିପାରିବେ ନାହିଁ। ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼, ବିଚାରପତି ଏନ୍ ଏଲ୍ ରାଓ ଓ ବିଚାରପତି ରବୀନ୍ଦ୍ର ଏସ୍ ଭଟ୍ଟ ଶୁଣାଣି କରି କହିଛନ୍ତି, ବିପତ୍ତି ସମୟରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆମେ ଉଚ୍ଚ ନ୍ୟାୟାଳୟକୁ ଶୁଣାଣି କରିବାରୁ ଅଟକାଇବୁ ନାହିଁ। ଯଦି ହାଇକୋର୍ଟଙ୍କ ନିର୍ଦ୍ଧାରିତ ସୀମା ଯୋଗୁଁ କୌଣସି ପ୍ରସଙ୍ଗକୁ ପରିଚାଳନା କରିବା ପାଇଁ ଅସୁବିଧା ହୋଇଥାଏ, ତେବେ ସେ କ୍ଷେତ୍ରରେ ସୁପ୍ରିମକୋର୍ଟ ସାହାଯ୍ୟ ଯୋଗାଇ ଦେଇପାରିବେ। ମାମଲାର ଶୁଣାଣି କରି କେତେକ ପ୍ରସଙ୍ଗରେ କେନ୍ଦ୍ରକୁ ଜବାବ ମାଗିଛନ୍ତି ସୁପ୍ରିମକୋର୍ଟ। ଅମ୍ଳଜାନ ଯୋଗାଣ, ରାଜ୍ୟଗୁଡ଼ିକର ଆବଶ୍ୟକତା, ବେଡର ଉପଲବ୍ଧତା ଓ ରେମଡେସିଭିର, ଫାଭିପିରାଭିର ସମେତ ଟିକା ଉପଲବ୍ଧତା ଓ ଏହାର ମୂଲ୍ୟ ଉପରେ କେନ୍ଦ୍ରକୁ ବିସ୍ତୃତ ରିପୋର୍ଟ ମାଗିଛନ୍ତି। କରୋନା ମହାମାରୀ ବେଳେ ବିଭିନ୍ନ ସ୍ଥାନରେ ଅମ୍ଳଜାନ, ଔଷଧ ଓ ଟିକାକୁ ନେଇ ଦେଖାଦେଇଥିବା ଅଭାବ ସମ୍ପର୍କରେ ଛଅଟି ହାଇକୋର୍ଟରେ ଶୁଣାଣି ହେଉଥିଲା। ଏହି ପ୍ରସଙ୍ଗରେ ନିଜ ଆଡ଼ୁ ସୁପ୍ରିମକୋର୍ଟ ଶୁଣାଣି କରି କରୋନା ମହାମାରୀକୁ ରୋକିବା ପାଇଁ କେନ୍ଦ୍ର ସରକାରଙ୍କ ନ୍ୟାସନାଲ ପ୍ଲାନ୍ ସମ୍ପର୍କରେ ଜବାବ ମାଗିଥିଲେ ସୁପ୍ରିମକୋର୍ଟ। ଦେଖିବା ପରବର୍ତ୍ତୀ ଖବର, କରୋନା ମୁକାବିଲା ପାଇଁ ନିୟନ୍ତ୍ରଣରେ ରଖନ୍ତୁ ଡାଇବେଟିସ୍। ବିଶିଷ୍ଟ ଡାକ୍ତର ତଥା ଗବେଷଣା ଫହିମ ୟୁନୁସ୍ କହିଲେ, ସୁଗାର ଥିଲେ 10 ଗୁଣା ବଢ଼ିଯାଇପାରେ ବିପଦ। କରୋନା ଭୂତାଣୁର ଭୟାବହତା ଭିତରେ ପ୍ରତିଦିନ ଆସୁଛି ନୂଆ ନୂଆ ତଥ୍ୟ। ଆଉ ଏହାରି ଭିତରେ ଆମେରିକାର ମେରିଲ୍ୟାଣ୍ଡ ବିଶ୍ୱବିଦ୍ୟାଳୟର ବିଶେଷଜ୍ଞ ଡାକ୍ତର ତଥା ଗବେଷକ ଫହିମ ୟୁନୁସ୍ କରୋନାକୁ ନେଇ ଯେଉଁ ସୂଚନା ଦେଇଛନ୍ତି, ତାହା ସମସ୍ତଙ୍କ ପାଇଁ ବେଶ ଗୁରୁତ୍ୱ ରଖୁଛି। ସେ କହିଛନ୍ତି, କରୋନା ରୋଗୀଙ୍କ ପାଇଁ ସବୁଠାରୁ ଅଧିକ ବିପଦ ଡାଇବେଟିସ୍। କରୋନା ଟିକାର ଦ୍ୱିତୀୟ ଡୋଜ୍ ନେଉଥିବା ବ୍ୟକ୍ତିଙ୍କ ଭିତରେ ଭୂତାଣୁର ପ୍ରଭାବ ଅଧିକ ଦେଖିବାକୁ ମିଳୁଛି। ସେହିପରି ଘର ଭିତରେ ମାସ୍କ ପିନ୍ଧିବା ଜରୁରୀ ନୁହେଁ ବୋଲି ସୂଚନା ଦେଇଛନ୍ତି ଫହିମ ୟୁନୁସ୍। ସଂକ୍ରମଣ ରୋଗ ବିଷୟରେ ଅଧ୍ୟୟନ ଓ ଗବେଷଣା କ୍ଷେତ୍ରରେ ଏକ ପରିଚିତ ନାଁ ହେଉଛି ଫହିମ ୟୁନୁସ୍। ଆମେରିକାର ମେରିଲ୍ୟାଣ୍ଡ ବିଶ୍ୱବିଦ୍ୟାଳୟ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଥିବା ଫହିମ ୟୁନୁସ୍ ସବୁବେଳେ ସ୍ୱାସ୍ଥ୍ୟ ସମ୍ପର୍କିତ ପ୍ରସଙ୍ଗ ଉପରେ ମତ ରଖନ୍ତି। ଆଉ କରୋନା ସମ୍ପର୍କରେ ଯେଉଁ କିଛି ଟ୍ୱିଟ୍ କରୁଛନ୍ତି, ତାହା ବେଶ ଗୁରୁତ୍ୱପୂର୍ଣ୍ଣ। ସେ ଲେଖିଛନ୍ତି, ଡାଇବେଟିସ୍ ନିୟନ୍ତ୍ରଣରେ ଥିଲେ କରୋନାରେ ମୃତ୍ୟୁ ଆଶଙ୍କା 10 ଗୁଣ ଯାଏଁ କମିଯାଏ। ଡାଇବେଟିସ୍କୁ ନିୟନ୍ତ୍ରଣରେ ରଖିଥିବା ବ୍ୟକ୍ତିଙ୍କ ମୃତ୍ୟୁ 1.1% ଆକଳନ କରାଯାଇଥିବା ବେଳେ ନିୟନ୍ତ୍ରଣ ବାହାରେ ଥିବା ବ୍ୟକ୍ତିଙ୍କ ମୃତ୍ୟୁ 11% ଯାଏଁ ଥିବା ସେ କହିଛନ୍ତି। 7300 କରୋନା ରୋଗୀଙ୍କ ଉପରେ ଅନୁଧ୍ୟାନ କରି ଏଭଳି କିଛି ସୂଚନା ଦେଇଛନ୍ତି ଫହିମ ୟୁନୁସ୍। ସେହିପରି କରୋନା ଟିକା ନେଇଥିବା ବ୍ୟକ୍ତିଙ୍କ ସମ୍ପର୍କରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ୟୁନୁସ୍। ସେ ଲେଖିଛନ୍ତି, ଯେଉଁମାନେ କରୋନା ଟିକାର ଗୋଟିଏ ଡୋଜ୍ ନେଇଛନ୍ତି ଏବଂ ଦ୍ୱିତୀୟ ଡୋଜ୍ ନେଇନାହାନ୍ତି, ସେମାନେ କରୋନାରେ ଆକ୍ରାନ୍ତ ହେଲେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ଗୁରୁତର ହେଉଛି। ଦେଖିବା ପରବର୍ତ୍ତୀ ଖବର, କରୋନା ବିରୋଧୀ ଭାରତର ଲଢ଼େଇରେ ମିଳିଲା ଅନ୍ୟ ଦେଶର ସହଯୋଗ। 15ଟି ଦେଶ ବଢ଼ାଇଲେ ସହାୟତାର ହାତ। କରୋନା ମୁକାବିଲା କ୍ଷେତ୍ରରେ ଭାରତକୁ ସହଯୋଗର ହାତ ବଢ଼ାଇଛନ୍ତି ବ୍ରିଟେନ। ଦେଶରେ ପହଞ୍ଚିଛି ବ୍ରିଟେନରୁ ଆସିଥିବା ପ୍ରଥମ ବ୍ୟାଚ୍ ଅକ୍ସିଜେନ୍ କନସେନ୍ଟ୍ରେଟର ଓ ଚିକିତ୍ସା ଉପକରଣ। ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ମୁଖପାତ୍ର ଅରିନ୍ଦମ ବାଗଚି ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଲୁଫ୍ତହାନ୍ସା ବିମାନରେ ଏହିସବୁ ସାମଗ୍ରୀ ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିଛି। ପ୍ରଥମ ପର୍ଯ୍ୟାୟରେ ବ୍ରିଟେନରୁ 100ଟି ଭେଣ୍ଟିଲେଟର ଓ 95ଟି ଅକ୍ସିଜେନ୍ କନସେନ୍ଟ୍ରେଟର ଆସିଛି। ଏହା ସହ ଆହୁରି 495ଟି ଅକ୍ସିଜେନ୍ କନସେନ୍ଟ୍ରେଟର ଓ 120ଟି ଭେଣ୍ଟିଲେଟର ଭାରତକୁ ପଠାଇବ ଜର୍ମାନୀ। କରୋନା ମହାମାରୀରେ ସର୍ବାଧିକ ପ୍ରଭାବିତ ହୋଇଛି ଭାରତ। ଦେଶରେ ଅମ୍ଳଜାନ ଅଭାବ ପାଇଁ ହାହାକାର ପରିସ୍ଥିତି ଉପୁଜୁଛି। ଏପରି ସମୟରେ ଭାରତକୁ ଅନେକ ଦେଶରୁ ସହଯୋଗ ମିଳିଛି। ଫ୍ରାନ୍ସ ଭାରତକୁ ବଢ଼ାଇଛି ସହାୟତାର ହାତ। ଭାରତକୁ ଆଠଟି ଅକ୍ସିଜେନ୍ କନସେନ୍ଟ୍ରେଟର, ଅକ୍ସିଜେନ୍ କଣ୍ଟେନର, ସ୍ୱାସ୍ଥ୍ୟ ଉପକରଣ, 28ଟି ରେସ୍ପିରେଟର୍ସ ଓ 200 ଇଲେକ୍ଟ୍ରିକ୍ ସିରିଞ୍ଜ ପମ୍ପ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛି ଫ୍ରାନ୍ସ। ସେପଟେ ବ୍ୟାଙ୍କକୁ ମଧ୍ୟ ଦିଲ୍ଲୀରୁ ଆସୁଛି ସହାୟତା। ଅମ୍ଳଜାନ ଟ୍ୟାଙ୍କର ବ୍ୟାଙ୍କକୁ ଆସି ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିଛି। ଅମ୍ଳଜାନ ଅଭାବ ଭିତରେ ଜର୍ମାନୀ ଭାରତକୁ 23 ମୋବାଇଲ ଅକ୍ସିଜେନ୍ ଜେନେରେଟର ପ୍ଲାଣ୍ଟ ଯୋଗାଇବ। ଭୁଟାନ ମଧ୍ୟ ଭାରତକୁ ସହଯୋଗ ଯୋଗାଇବାକୁ ପ୍ରତିଶ୍ରୁତି ଦେଇଛି। ଭାରତକୁ ପ୍ରତିଦିନ ଭୁଟାନରୁ 400 ମେଟ୍ରିକ୍ ଟନ୍ ଅମ୍ଳଜାନ ଯୋଗାଇ ଦେବ। ଏଥିସହ ଦେଶରେ ଅମ୍ଳଜାନର ଘୋର ଅଭାବଜନିତ ସମସ୍ୟାକୁ କମ୍ କରିବା ପାଇଁ ସିଙ୍ଗାପୁର ଓ ସାଉଦି ଆରବ ଭାରତକୁ ଅମ୍ଳଜାନ ପଠାଇଛି। ଅନ୍ୟ ଦେଶରୁ ଆସୁଥିବା ସହାୟତା ପରେ ଦେଶରେ ଅମ୍ଳଜାନ ଅଭାବ କିଛି ମାତ୍ରାରେ ଦୂର ହେବ ବୋଲି ଆଶା କରାଯାଉଛି। ଦେଖିବା ପରବର୍ତ୍ତୀ ଖବର, ରାଜଧାନୀ ଦିଲ୍ଲୀର କରୋନା ସ୍ଥିତି ନେଇ ଦିଲ୍ଲୀ ହାଇକୋର୍ଟଙ୍କ ଉଦ୍ବେଗ। କହିଲେ, ପରିସ୍ଥିତି ନିୟନ୍ତ୍ରଣ କରିବାରେ ଯଦି ବିଫଳ କେଜରିୱାଲ ସରକାର, କେନ୍ଦ୍ରକୁ ହସ୍ତାନ୍ତର କରିଦିଆଯିବ। ଏ ରାଜଧାନୀ ଦିଲ୍ଲୀରେ କରୋନା ସ୍ଥିତି ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ଯଦି କେଜରିୱାଲ ସରକାର ଦିଲ୍ଲୀ କୋଭିଡ ମହାମାରୀ ପରିଚାଳନାରେ ବିଫଳ, ତାହେଲେ କୋର୍ଟ କେନ୍ଦ୍ର ସରକାରଙ୍କୁ ଏହାର ଦାୟିତ୍ୱ ନେବା ପାଇଁ କହିବେ ବୋଲି କ୍ଷୋଭ ପ୍ରକାଶ କରିଛନ୍ତି ଉଚ୍ଚ ନ୍ୟାୟାଳୟ। କେବଳ ହସ୍ପିଟାଲ ଗୁଡ଼ିକ ପାଇଁ ଅନୁଚିତ ଆଦେଶ ଜାରି କରାଯାଇ କୋଭିଡ ବିରୋଧୀ ଲଢ଼େଇ ଲଢ଼ାଯାଇପାରିବ ନାହିଁ ବୋଲି କହିଛନ୍ତି କୋର୍ଟ। ଦିଲ୍ଲୀସ୍ଥିତ ମହାରାଜ ଅଗ୍ରସେନ ହସ୍ପିଟାଲ ପକ୍ଷରୁ କୋର୍ଟରେ କୁହାଯାଇଥିଲା ଯେ ଜଣେ ଆକ୍ରାନ୍ତ ଏମର୍ଜେନ୍ସି ୱାର୍ଡରେ ଭର୍ତ୍ତି ହେବାର ମାତ୍ର 10ରୁ 15 ମିନିଟ୍ ଭିତରେ ଅମ୍ଳଜାନ ଓ ଔଷଧ ଯୋଗାଇ ଦେବା ପାଇଁ ଦିଲ୍ଲୀ ସରକାର ହସ୍ପିଟାଲ ଗୁଡ଼ିକ ପାଇଁ ଜାରି କରିଥିବା ନିର୍ଦ୍ଦେଶନାମା ପାଳନ କରିବା ଅସମ୍ଭବ। ଏହାପରେ କୋର୍ଟରେ ଶୁଣାଣି ବେଳେ ଏହା କେଜରିୱାଲ ସରକାରଙ୍କ ଉପରେ ଉଦ୍ବେଗ ପ୍ରକାଶ କରିଛନ୍ତି ହାଇକୋର୍ଟ। ଏହା ସହ ଦିଲ୍ଲୀସ୍ଥିତ ଅଶୋକ ହୋଟେଲକୁ ବିଚାରପତିଙ୍କ ହସ୍ପିଟାଲରେ ପରିଣତ କରିବା ପ୍ରସଙ୍ଗରେ ମଧ୍ୟ କେଜରିୱାଲ ସରକାରଙ୍କୁ ଜବାବ ତଲବ କରିଛନ୍ତି ହାଇକୋର୍ଟ। କୋର୍ଟ କହିଛନ୍ତି, ହାଇକୋର୍ଟ କେବେ ହେଲେ ଏମିତି କରିବାକୁ କହିନଥିଲେ। ଅଗ୍ରାଧିକାର ଭିତ୍ତିରେ ବିଚାରପତିଙ୍କୁ ଚିକିତ୍ସା ଯୋଗାଇ ଦେବା ପାଇଁ କେବେ କୁହାଯାଇନଥିଲା। ଦେଖିବା ପରବର୍ତ୍ତୀ ଖବର, କରୋନା ଭୟ, ଦେଶ ଛାଡ଼ି ବିଦେଶ ଅଭିମୁଖେ ଧନୀ ବ୍ୟକ୍ତି। କିଏ ପ୍ରାଇଭେଟ ଜେଟ୍ ବୁକ୍ କରୁଛି, କିଏ ଲକ୍ଷ ଲକ୍ଷ ଟଙ୍କା ଟିକେଟ କରି ବିଦେଶ ଯାଉଛି। କରୋନାର ସଂକ୍ରମଣ ହୁ ହୁ ହୋଇ ବଢୁଥିବା ବେଳେ ଅକ୍ସିଜେନ ଓ ବେଡର ଅଭାବ, ଘୋର ଅଭାବ ଦେଖିବାକୁ ମିଳୁଛି। ଏଭଳି ସ୍ଥଳେ ଦେଶ ଛାଡ଼ି ବିଦେଶ ଅଭିମୁଖେ ଭାରତର ଧନୀ ଶ୍ରେଣୀର ବ୍ୟକ୍ତି। କିଛି ଦେଶ ଭାରତୀୟ ନାଗରିକଙ୍କ ପ୍ରବେଶ ଉପରେ କଟକଣା ଲଗାଇଥିବା ବେଳେ ଅନ୍ୟ କିଛି ଦେଶରେ ଏବେ ବି ଭାରତୀୟ ନାଗରିକଙ୍କୁ ପ୍ରବେଶ ଅନୁମତି ରହିଛି, ଯାହାର ସୁଯୋଗ ନେଇ ନିଜ ପରିବାର ସହ ବିଦେଶ ଚାଲିଯାଉଛନ୍ତି ଦେଶର ବଡ଼ ବଡ଼ ଧନିକ ଶ୍ରେଣୀର ବ୍ୟକ୍ତି। ଏପରିକି ପ୍ରାଇଭେଟ ଜେଟ୍ ବୁକ୍ କରି ବିଦେଶ ଚାଲିଯାଉଥିବାର ଖବର ଏବେ ସାମ୍ନାକୁ ଆସୁଛି। କେବଳ ଧନୀ ବ୍ୟକ୍ତି ନୁହନ୍ତି, ବରଂ ବଲିଉଡ କଳାକାର ମଧ୍ୟ ବିଦେଶ ଯିବା ପାଇଁ ବିମାନ ବନ୍ଦରରେ ଭିଡ଼ ଜମାଉଥିବାର ଦେଖିବାକୁ ମିଳିଛି। ଖାସ୍ କରି ମାଳଦ୍ୱୀପକୁ ବାଛିଛନ୍ତି ବଲିଉଡର କଳାକାର। ସେଥିପାଇଁ ମାଳଦ୍ୱୀପର କିଛି ସ୍ଥାନରେ ଭାରତୀୟଙ୍କ ବୁଲିବା ଉପରେ କଟକଣା ଲଗାଯାଇଛି। କିଛି ହୋଟେଲ ଓ ନିର୍ଦ୍ଦିଷ୍ଟ କିଛି ସ୍ଥାନକୁ ଛାଡ଼ିଦେଲେ ସବୁଆଡ଼େ ଏହି କଟକଣା ଜାରି କରାଯାଇଛି। ଏହା ସତ୍ତ୍ୱେ ମଧ୍ୟ ମାଳଦ୍ୱୀପ ଯିବାକୁ ବଲିଉଡ ଷ୍ଟାରଙ୍କ ମଧ୍ୟରେ ଯେପରି ପ୍ରତିଯୋଗିତା ଲାଗିଛି। କିଛି ବ୍ୟକ୍ତି ଦୁବାଇ ଯାତ୍ରା କରିବାକୁ ପ୍ରାଇଭେଟ ପ୍ଲେନ୍ର ବ୍ୟବହାର କରୁଥିବା ସୂଚନା ମିଳିଛି। ଏପରିକି ଭାରତୀୟ ନାଗରିକଙ୍କ ଉପରେ ଦୁବାଇ କଟକଣା ଲଗାଇବା ପୂର୍ବରୁ ଅଧିକାଂଶ ଧନିକ ଶ୍ରେଣୀର ବ୍ୟକ୍ତି ଦୁବାଇ ଚାଲିଯାଉଛନ୍ତି। ଏପରିକି ଗୋଟିଏ ଟିକେଟ୍ ପାଇଁ 15 ଲକ୍ଷ ଟଙ୍କା ଦେବାକୁ ମଧ୍ୟ ପଛାଇ ନାହାନ୍ତି। ସେହିଭଳି ପ୍ରାଇଭେଟ ଜେଟ୍ ଗୁଡ଼ିକୁ ବୁକ୍ କଲେ ରିଟର୍ଣ୍ଣ ଦର ମଧ୍ୟ ଦେବାକୁ ପଡୁଛି। ଏହା ସତ୍ତ୍ୱେ ମଧ୍ୟ ଦେଶ ଛାଡ଼ିବାକୁ ପଛାଇ ନାହାନ୍ତି ଧନିକ ଶ୍ରେଣୀର ବ୍ୟକ୍ତି। ଦେଖିବା ପରବର୍ତ୍ତୀ ଖବର, ଡାକ୍ତରଙ୍କ ଗାଲରେ ନର୍ସଙ୍କ ଚାପୁଡ଼ା। ୟୁପି ରାମପୁର ଜିଲ୍ଲା ହସ୍ପିଟାଲରୁ ଆସିଲା ଅଭାବନୀୟ ଦୃଶ୍ୟ। କରୋନା ମହାମାରୀ ସମୟରେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ କୋଭିଡ ଯୋଦ୍ଧା ବୋଲି କୁହାଯାଉଛି, କାରଣ ସ୍ୱାସ୍ଥ୍ୟ ସଙ୍କଟ ସହ ଲଢୁଥିବା ଅମୂଲ୍ୟ ଜୀବନ ବଞ୍ଚାଇବାରେ ଏମାନଙ୍କର ପ୍ରମୁଖ ଭୂମିକା ରହିଛି। ତେଣୁ ସାଧାରଣରେ ଏମାନଙ୍କ ସ୍ୱଭାବ କେମିତି ହେବା ଉଚିତ? ବିପଦ ବେଳାରେ ଦେବଦୂତର ଆଖ୍ୟା ପାଇଥିବା ଡାକ୍ତର କିମ୍ବା ଅନ୍ୟ ସ୍ୱାସ୍ଥ୍ୟକର୍ମୀକୁ କିଭଳି ଆଚରଣ କରିବା ଉଚିତ? ଏହି ପ୍ରଶ୍ନ ଏଥିପାଇଁ ଉଠୁଛି, କାରଣ ଉତ୍ତରପ୍ରଦେଶର ରାମପୁର ଜିଲ୍ଲା ହସ୍ପିଟାଲରେ ଜଣେ ଡାକ୍ତରଙ୍କ ଗାଲରେ ଶକ୍ତ ଚାପୁଡ଼ା କଷି ଦେଇଛନ୍ତି ଜଣେ ନର୍ସ। ଏକ ଫାଇଲରେ ହସ୍ତାକ୍ଷର କରିବାକୁ ନେଇ ଡାକ୍ତରଙ୍କ ସହ ବଚସା ହୋଇଥିଲା। ଏହାପରେ ନର୍ସ ଜଣକ ଉତ୍କ୍ଷିପ୍ତ ହୋଇ ଡାକ୍ତରଙ୍କ ଗାଲରେ ଚାପୁଡ଼ା କଷି ଦେଇଥିଲେ। ଡାକ୍ତର ମଧ୍ୟ ନର୍ସଙ୍କୁ ପ୍ରତି ଆକ୍ରମଣ କରିଥିବା ଦେଖାଯାଉଛି। ତେବେ ପ୍ରଶ୍ନ ଉଠୁଛି, କରୋନା ମହାମାରୀ ସମୟରେ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଙ୍କ ଉପରେ ଚାପ ବଢ଼ିଯାଇଛି କି? ଦିନରାତି କାମ କରିବା ଭିତ୍ତିରେ ମାନସିକ ଭାରସାମ୍ୟ ହରାଇ ବସୁଛନ୍ତି କି ସ୍ୱାସ୍ଥ୍ୟକର୍ମୀ? ଦେଖିବା ପରବର୍ତ୍ତୀ ଖବର, ଆଉ ନାହାନ୍ତି ଓଡ଼ିଆ ସାହିତ୍ୟର ମଉଡ଼ମଣି। ପରଲୋକରେ ବିଶିଷ୍ଟ ସାହିତ୍ୟିକ ମନୋଜ ଦାସ। ଆଉ ନାହାନ୍ତି ଓଡ଼ିଆ ସାହିତ୍ୟର ମଉଡ଼ମଣି। ଆଖି ବୁଜିଦେଲେ ବିଶିଷ୍ଟ ସାହିତ୍ୟିକ ମନୋଜ ଦାସ। 87 ବର୍ଷ ବୟସରେ ମନୋଜ ଦାସଙ୍କର ପରଲୋକ ଘଟିଛି।
ଦୀର୍ଘ ଦିନ ଧରି ଅସୁସ୍ଥ ଥାଇ ଚିକିତ୍ସିତ ହେଉଥିଲେ। ପଦ୍ମଶ୍ରୀ ଓ ପଦ୍ମଭୂଷଣ ଭଳି ସମ୍ମାନରେ ସମ୍ମାନିତ ହୋଇଥିଲେ ମନୋଜ ଦାସ। ତାଙ୍କ ଦେହାନ୍ତରେ ସାରା ଓଡ଼ିଶାରେ ଶୋକର ଛାୟା ଖେଳିଯାଇଛି। 1934 ଫେବୃଆରୀ 27 ତାରିଖରେ ବାଲେଶ୍ୱର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ମନୋଜ ଦାସ। କେନ୍ଦ୍ର ସାହିତ୍ୟ ଏକାଡେମୀ ସରସ୍ୱତୀ ସମ୍ମାନ ସହ କେନ୍ଦ୍ର ସାହିତ୍ୟ ଏକାଡେମୀର ଫେଲୋସିପ୍ ପାଇଥିଲେ ମନୋଜ ଦାସ। ଓଡ଼ିଆ ସାହିତ୍ୟ ପ୍ରତି ରହିଥିଲା ତାଙ୍କର ଅନେକ ଅବଦାନ। ଓଡ଼ିଆ ସାହିତ୍ୟ ଓ ଇଂରାଜୀ ସାହିତ୍ୟରେ ଥିଲା ତାଙ୍କର ଅତୁଳନୀୟ ଅବଦାନ। ଅମୃତ ଫଳ, କନକ ଉପତ୍ୟକାର କାହାଣୀ, ଆକାଶର ଇସାରା, ଶେଷ ବସନ୍ତର ଚିଠି, ଉପକଥା ଶତକ, ଚନ୍ଦ୍ରାଲୋକର ପ୍ରହରୀ ଓ ଅରଣ୍ୟକ ଭଳି ଗଳ୍ପ ଲେଖିଥିଲେ। ଦେଖିବା ପରବର୍ତ୍ତୀ ଖବର। ଅନଲାଇନରେ ମିଳିବ କୋଭିଡ ବେଡ୍ ତଥ୍ୟ। କାର୍ଯ୍ୟକାରୀ ହେବ online real time bed management system। ମହାମାରୀ ମୁକାବିଲାକୁ ନେଇ ମୁଖ୍ୟମନ୍ତ୍ରୀ ଆଜି ସମୀକ୍ଷା କରିଥିବା ବେଳେ ଅକ୍ସିଜେନ ଓ ଔଷଧ ଠିକ୍ ସମୟରେ ଯୋଗାଣ ଉପରେ ଗୁରୁତ୍ୱ ଦେଇଛନ୍ତି। ମୁଖ୍ୟ ଶାସନ ସଚିବଙ୍କୁ ସମସ୍ତ କାର୍ଯ୍ୟରେ ତଦାରଖ କରି ପରବର୍ତ୍ତୀ ବୈଠକରେ ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ବୈଠକରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ବରିଷ୍ଠ ଅଧିକାରୀମାନେ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। କୋଭିଡ କେୟାର ସେଣ୍ଟରଗୁଡ଼ିକୁ କ୍ରିୟାଶୀଳ କରାଯିବା ସହିତ ସମସ୍ତ କୋଭିଡ ହସ୍ପିଟାଲଗୁଡ଼ିକୁ କାର୍ଯ୍ୟକ୍ଷମ କରାଯାଉଛି। ମେଡିକାଲ କଲେଜଗୁଡ଼ିକରେ ଶଯ୍ୟା ସଂଖ୍ୟା ବୃଦ୍ଧି ସହିତ ନୂଆ ବେସରକାରୀ ହସ୍ପିଟାଲଗୁଡ଼ିକୁ କୋଭିଡ ହସ୍ପିଟାଲରେ ପରିଣତ କରିବା ପାଇଁ ପଦକ୍ଷେପ ନିଆଯାଉଛି। 30% ଶଯ୍ୟାରେ ଅକ୍ସିଜେନ୍ ବ୍ୟବସ୍ଥା କରାଯାଇଛି ଏବଂ ଏହାକୁ 35%କୁ ବୃଦ୍ଧି କରିବା ପାଇଁ ପଦକ୍ଷେପ ନିଆଯାଉଛି ବୋଲି ସୁରେଶ ଚନ୍ଦ୍ର ମହାପାତ୍ର କହିଛନ୍ତି। ପଡ଼ୋଶୀ ରାଜ୍ୟଗୁଡ଼ିକରେ ଅଧିକ କୋଭିଡ ସଂଖ୍ୟା ରହିଥିବାରୁ ସେସବୁ ରାଜ୍ୟରୁ ଲୋକଙ୍କୁ ଚଳାଚଳ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଦେଖିବା ପରବର୍ତ୍ତୀ ଖବର। ନିର୍ବାଚନ ପରେ ବିଜୟ ଉତ୍ସବ ଓ ଶୋଭାଯାତ୍ରା ଉପରେ ପ୍ରତିବନ୍ଧକ ଲଗାଇଲେ ନିର୍ବାଚନ କମିଶନ। ଗତ କିଛି ସପ୍ତାହ ମଧ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ଯୋଗୁଁ ପାଞ୍ଚଟି ରାଜ୍ୟକୁ ଭୋଟ ଗଣତି ମେ 2 ଦିନ କିମ୍ବା ଏହାପରେ କୌଣସି ବିଜୟ ଉତ୍ସବ ଓ ଶୋଭାଯାତ୍ରାକୁ ଅନୁମତି ମିଳିବ ନାହିଁ ବୋଲି ଭାରତର ନିର୍ବାଚନ କମିଶନ ଘୋଷଣା କରିଛନ୍ତି। ସମସ୍ତ ବିଜୟ ଉତ୍ସବ ଓ ଶୋଭାଯାତ୍ରା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ନିର୍ବାଚନ କମିଶନ। ନିର୍ବାଚନ କମିଶନଙ୍କ ବିଜ୍ଞପ୍ତିରେ ଆହୁରି ମଧ୍ୟ କୁହାଯାଇଛି ଯେ ବିଜେତା ପ୍ରାର୍ଥୀଙ୍କୁ କିମ୍ବା ତାଙ୍କ ପ୍ରାଧିକୃତ ପ୍ରତିନିଧିଙ୍କୁ ରିଟର୍ଣ୍ଣ ଅଫିସରମାନଙ୍କଠାରୁ ନିର୍ବାଚନ ପ୍ରମାଣପତ୍ର ଗ୍ରହଣ କରିବାକୁ ଦୁଇରୁ ଅଧିକ ବ୍ୟକ୍ତିଙ୍କୁ ଅନୁମତି ଦିଆଯିବ ନାହିଁ। ସୂଚନାଯୋଗ୍ୟ, ଗତ ମାର୍ଚ୍ଚ 27ରୁ ଆରମ୍ଭ ହୋଇ ଏପ୍ରିଲ 19 ତାରିଖ ତାମିଲନାଡୁ, କେରଳ, ପଶ୍ଚିମବଙ୍ଗ, ଆସାମ ଏବଂ ପୁଡୁଚେରୀରେ ବିଧାନସଭା ନିର୍ବାଚନ ଧାର୍ଯ୍ୟ କରାଯାଇଥିଲା। ଦେଖିବା ପରବର୍ତ୍ତୀ ଖବର। ଅକ୍ସିଜେନ ବ୍ୟବହାର ନେଇ ଏସ୍ଓପି ଜାରି କଲେ ରାଜ୍ୟ ସରକାର। ମହାମାରୀ କରୋନାକୁ ନେଇ ବଢୁଛି ଚିନ୍ତା। ଆକ୍ରାନ୍ତ ସଂଖ୍ୟା ଯେତିକି ବଢୁଛି, ଅକ୍ସିଜେନର ଅଭାବ ମୁଣ୍ଡ ବିନ୍ଧାର କାରଣ ସାଜିଛି। ଏଭଳି ସ୍ଥିତିରେ ରାଜ୍ୟରେ ଅକ୍ସିଜେନ ବ୍ୟବହାର ନେଇ ଏସ୍ଓପି ଜାରି କରିଛନ୍ତି ରାଜ୍ୟ ସରକାର। ଅକ୍ସିଜେନର ସୁପରିଚାଳନା ପାଇଁ ରାଜ୍ୟ ସରକାର ଏସ୍ଓପି ଜାରି କରିଛନ୍ତି। କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ସମସ୍ତ ଜିଲ୍ଲାପାଳ, ପୌରାଞ୍ଚଳ କମିଶନର ଓ ସିଡିଏମ୍କୁ ନିର୍ଦ୍ଦେଶ ଦିଆଯାଇଛି। ହସ୍ପିଟାଲରେ ଚିକିତ୍ସାଧୀନ ଆକ୍ରାନ୍ତଙ୍କ ପାଇଁ ବ୍ୟବହାର ହେବ ଅକ୍ସିଜେନ। ଅକ୍ସିଜେନ ସ୍ତର 92ରୁ 94% ଥିଲେ ଆକ୍ରାନ୍ତଙ୍କୁ ଅକ୍ସିଜେନ ଲାଗୁ ହେବ। ଏହା ସହ ଅକ୍ସିଜେନ ବ୍ୟବହାର ଅଡିଟ୍ ପ୍ରତିଦିନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର। ଉପରମୁହାଁ ପାରଦ। ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି। ପ୍ରଚଣ୍ଡ ଗ୍ରୀଷ୍ମ ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। କିଛି ଦିନ ହେବ ପ୍ରବଳ ଖରା ଯୋଗୁଁ ରାଜ୍ୟରେ ଉତ୍ତପ୍ତ ପରିବେଶ ସୃଷ୍ଟି ହୋଇଛି। ପାରଦ ଉପରମୁହାଁ ହୋଇ 83 ଡିଗ୍ରୀ ସେଲସିୟସକୁ ଛୁଇଁଛି। ସୋମବାର 17ଟି ସହରରେ ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ବୌଦ୍ଧରେ ସର୍ବାଧିକ 43 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିବା ବେଳେ ଭୁବନେଶ୍ୱରରେ 42.5, ବଲାଙ୍ଗୀର 42.2, ଅନୁଗୁଳ 42.1, ଟିଟିଲାଗଡ଼ 42, ନୟାଗଡ଼ 42, ବାଲେଶ୍ୱର 40.1, କଟକ 40.2, ବାରିପଦା 41.2, ଝାରସୁଗୁଡ଼ା 41.4, ସମ୍ବଲପୁର 41.2, ସୁନ୍ଦରଗଡ଼ 41.5, ହୀରାକୁଦ 40.9, ତାଳଚେର 41.6, ଭବାନୀପାଟଣା 41, ଫୁଲବାଣୀ 40, ସୋନପୁର 41 ଏବଂ ଚାନ୍ଦବାଲିରେ ସର୍ବୋଚ୍ଚ ତାପମାତ୍ରା 39.8 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଆହାର କେନ୍ଦ୍ରକୁ ଲାଗିଲା କଟକଣା। ବିଏମସି ଜାରି କଲା ସ୍ୱତନ୍ତ୍ର ଏସ୍ଓପି। ସଂକ୍ରମଣ ରୋକିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଉଛି ଅନେକ ପଦକ୍ଷେପ। ହେଲେ ଆହାର କେନ୍ଦ୍ରଗୁଡ଼ିକରେ ଲାଗି ରହୁଛି ଭିଡ଼। ନା ଅଛି ଏଠି ସାମାଜିକ ଦୂରତା, ନା ସେଠାରେ ହେଉଛି ବିଶୋଧନ, ଯାହାକୁ ନେଇ ଖୋଦ୍ ଆହାର କେନ୍ଦ୍ର ହିତାଧିକାରୀ ଉଠାଇଛନ୍ତି ପ୍ରଶ୍ନ।
ସେପଟେ କେନ୍ଦ୍ରରେ ଭିଡ଼ ନିୟନ୍ତ୍ରଣ ପାଇଁ ନିଆଯାଉଥିବା ପଦକ୍ଷେପ ଯଥେଷ୍ଟ ନଥିବା ସ୍ୱୀକାର କରିଛନ୍ତି ନିଜେ କେନ୍ଦ୍ରର କର୍ମଚାରୀ। ରାଜଧାନୀରେ ରହିଥିବା 12ଟି ଆହାର କେନ୍ଦ୍ରରେ ସୁଲଭ ମୂଲ୍ୟରେ ଦିନକୁ ଖାଦ୍ୟ ପାଉଛନ୍ତି 5000ରୁ ଅଧିକ ଲୋକ। ତେବେ କେନ୍ଦ୍ରଗୁଡ଼ିକରେ ଭିଡ଼କୁ ଦୃଷ୍ଟି ରଖି ବିଏମ୍ସି ପକ୍ଷରୁ ଜାରି କରାଯାଇଛି ସ୍ୱତନ୍ତ୍ର ଗାଇଡଲାଇନ୍। ସେପଟେ ଆହାର କେନ୍ଦ୍ର ଖୋଲିବା ସମୟସୀମାକୁ ମଧ୍ୟ ବୃଦ୍ଧି କରାଯାଇଛି। ନିୟମିତ ବ୍ୟବଧାନରେ ବିଶୋଧନ କରାଯିବା ସହ ବିନା ମାସ୍କ ଓ ସାମାଜିକ ଦୂରତାରେ କେନ୍ଦ୍ରକୁ ପ୍ରବେଶ କରିବା ଉପରେ କଟକଣା ଲଗାଯିବ ବୋଲି କହିଛନ୍ତି ବିଏମ୍ସି ଅତିରିକ୍ତ କମିଶନର। ସପ୍ତାହାନ୍ତ ସଟ୍ଡାଉନ୍ 2 ଦିନ ରାଜଧାନୀର ସମସ୍ତ ଆହାର କେନ୍ଦ୍ରକୁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ବିଏମ୍ସି। ଦେଖିବା ପରବର୍ତ୍ତୀ ଖବର, ଯୁକ୍ତ 2 ପରୀକ୍ଷା ବାତିଲ ଦାବି, ଟାଙ୍ଗିରେ ବିକ୍ଷୋଭ ସହ ରାସ୍ତା ଅବରୋଧ କଲେ ଛାତ୍ରଛାତ୍ରୀ। ଯୁକ୍ତ 2 ପରୀକ୍ଷା ଅନଲାଇନ କିମ୍ବା ବାତିଲ ଦାବିରେ ଆଜି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗିରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଯୁକ୍ତ 2 ପରୀକ୍ଷା ଅନଲାଇନ ଅଥବା ବାତିଲ କରିବା ପାଇଁ ଦୁର୍ଗା ଚରଣ ଚିଲିକା ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। କଲେଜର ସମସ୍ତ ଛାତ୍ରଛାତ୍ରୀ ଟାଙ୍ଗି ପୂର୍ତ୍ତ ବିଭାଗ ଗୋଲେଇ ଛକ ନିକଟରେ ରାସ୍ତା ଅବରୋଧ ଓ ବିକ୍ଷୋଭ କରିଛନ୍ତି। ମାଟ୍ରିକ ପରୀକ୍ଷା ବାତିଲ ଢାଞ୍ଚାରେ ନିୟମ ଲାଗୁ କରିବାକୁ ଛାତ୍ର ସଂଗଠନ ଦାବି କରିଛି। ସମ୍ପୃକ୍ତ କଲେଜର ଛାତ୍ରଛାତ୍ରୀମାନେ ଦୀର୍ଘ ସମୟ ପର୍ଯ୍ୟନ୍ତ ରାସ୍ତା ଅବରୋଧ କରି ରାସ୍ତାରେ ବସି ରହି ବିକ୍ଷୋଭ କରିଥିଲେ। ରାସ୍ତା ଅବରୋଧ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଥିବା ଦେଖାଦେଇଥିଲା। ଦେଖିବା ପରବର୍ତ୍ତୀ ଖବର, ଅନିଶ୍ଚିତତା ଘେରରେ ଟିକାକରଣ। 18ରୁ 45 ବର୍ଷ ଟିକାକରଣ ପାଇଁ ଆସିବାକୁ ଥିବା ଟିକା ଆସିବାରେ ହେବ ବିଳମ୍ବ। ଅନିଶ୍ଚିତତା ଘେରରେ ଟିକାକରଣ। 18ରୁ 45 ବର୍ଷ ପାଇଁ ଟିକାକରଣ ପାଇଁ ଆସିବାକୁ ଥିବା ଟିକା ଆସିବାରେ ବିଳମ୍ବ ହୋଇପାରେ। ଏପରିକି ମେ ମାସରେ କୋଭିସିଲ୍ଡ ଟିକା ପହଞ୍ଚିବା ସମ୍ଭାବନା କ୍ଷୀଣ ରହିଛି। ଏ ମାସ ମଧ୍ୟଭାଗ ସୁଦ୍ଧା କୋଭାକ୍ସିନ୍ ଆସିପାରେ, କିନ୍ତୁ କୋଭିସିଲ୍ଡ ଟିକା ପହଞ୍ଚି ପାରିବ କି ନାହିଁ କହିହେବ ନାହିଁ। ଟିକା ଉପଲବ୍ଧ ହେବା ପରେ ଟିକାକରଣ କରାଯିବ, ଏଭଳି ଆଶଙ୍କା କରିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ତେବେ ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ଆସନ୍ତାକାଲିଠାରୁ ପଞ୍ଜୀକରଣ ଆରମ୍ଭ ହେବ। କୋୱିନ୍ ଆପ୍କୁ ଯାଇ ସମସ୍ତେ ପଞ୍ଜୀକରଣ କରିପାରିବେ, କିନ୍ତୁ ଏବେ ସ୍ଲଟ୍ ଅଫ୍ ଆପଏଣ୍ଟମେଣ୍ଟ ମିଳିବ ନାହିଁ। ଯେବେ ଟିକା ଉପଲବ୍ଧ ହେବ, ସେହି ଅନୁସାରେ ସ୍ଲଟ୍ ଦିଆଯିବ। ସେହି ଅନୁସାରେ ପଞ୍ଜୀକରଣ ନାଗରିକ ଟିକା ନେବେ। ଦେଖିବା ପରବର୍ତ୍ତୀ ଖବର, ମେ 1ରେ ପହଞ୍ଚିବ ରୁଷିଆ ଟିକା। ସ୍ପୁଟନିକ୍ ଭିର ପ୍ରଥମ ବ୍ୟାଚ୍ ପହଞ୍ଚିବା ନେଇ ସୂଚନା। ମେ 1ରେ ଭାରତରେ ପହଞ୍ଚିବ ରୁଷିଆ ଟିକା। ରୁଷିଆ ନିର୍ମିତ ସ୍ପୁଟନିକ୍ ଭି ଟିକାର ପ୍ରଥମ ବ୍ୟାଚ୍ ଭାରତରେ ପହଞ୍ଚିବ ବୋଲି ଜଣାପଡ଼ିଛି। ବଡ଼ କଥା ହେଉଛି, ଆଗାମୀ ମେ 1 ତାରିଖରୁ ଭାରତରେ ଆରମ୍ଭ ହେଉଛି ତୃତୀୟ ପର୍ଯ୍ୟାୟ କରୋନା ଟିକାକରଣ। ଜାନୁଆରୀ 16 ତାରିଖରୁ ଆରମ୍ଭ ହୋଇଥିବା ସମୂହ ଟିକାକରଣକୁ ଆହୁରି ବ୍ୟାପକ କରାଯିବ। 18ରୁ 44 ବର୍ଷ ବୟସଙ୍କୁ ଦିଆଯିବ କରୋନା ଟିକା। ପୂର୍ବରୁ କୋଭିସିଲ୍ଡ ଓ ଦେଶର କୋଭାକ୍ସିନ୍ ବ୍ୟବହାର ପାଇଁ ଭାରତ ସରକାର ଅନୁମତି ଦେଇଥିବା ବେଳେ ଗତ 12 ତାରିଖରେ ରୁଷିଆ ନିର୍ମିତ ସ୍ପୁଟନିକ୍ ଭି ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି ଭାରତ ସରକାର। ତେଣୁ ଏହା ମେ 1ରୁ ହେବାକୁ ଥିବା ଟିକାକରଣରେ ସହାୟକ ହେବ ବୋଲି ଜଣାପଡ଼ିଛି। ତେବେ ମେ 1 ତାରିଖରେ ପହଞ୍ଚିବ ରୁଷିଆ ନିର୍ମିତ ସ୍ପୁଟନିକ୍ ଭି ଟିକାର ପ୍ରଥମ ବ୍ୟାଚ୍। ରଏଟର୍ସକୁ ରୁଷିଆ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଫଣ୍ଡ ମୁଖ୍ୟ କିରିଲ ଡିମିଟ୍ରିଭଙ୍କ ସୂଚନା। ତେବେ ପ୍ରଥମ ବ୍ୟାଚ୍ରେ କେତେ ପରିମାଣର ଟିକା ଆସିବ, ସେ ନେଇ ନାହିଁ ସୂଚନା। ଭାରତର ପାଞ୍ଚଟି କମ୍ପାନୀ ସହ ଚୁକ୍ତି କରିସାରିଛି ରୁଷିଆ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଫଣ୍ଡ। ବର୍ଷକୁ ପ୍ରାୟ 8.5 କୋଟି ଡୋଜ୍ ଟିକା ଉତ୍ପାଦନ କରିବାକୁ ଆରଡିଆଇର ଲକ୍ଷ୍ୟ। ରୁଷିଆର ସ୍ପୁଟନିକ୍ ଭି ଟିକା କରୋନା ବିରୁଦ୍ଧରେ 90%ରୁ ଅଧିକ ପ୍ରଭାବୀ ଦାବି।